Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3D କରୁଛେ, ଯେଉଁଟାକି ପଲିନୋମିଆଲ୍‌ମାନଙ୍କର ଗ.ସା.ଗୁ ଆଉ ଲ.ସା.ଗୁ ଚାପ୍ଟରରୁ ଆସିଛି। ତ ପିଲାମାନେ, ଆଜି ଦେଖିବା ଆମେ ଗ.ସା.ଗୁ କେମିତି ଆମେ କରିବା, ନିର୍ଣ୍ଣୟ କରିବା। 1 ନମ୍ବରର ପ୍ରଥମ କୋଶ୍ଚିନ୍ ଦେଇଛି। ଦେଖ ସମସ୍ତେ ପିଲାମାନେ, ବୋର୍ଡ଼କୁ ଲକ୍ଷ୍ୟ କରିବ। ଫାର୍ଷ୍ଟ କୋଶ୍ଚିନ୍ ହେଲା ଆମର କ'ଣ ନା ଏକ୍ସ ୱାଇ ସ୍କୋୟାର, ଆଉ ଗୋଟେ ଦେଇଛି ଏକ୍ସ ସ୍କୋୟାର ୱାଇ। ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ପିଲାମାନେ, ଏଇଟାକୁ ଆମେ ଭାଙ୍ଗିକି ଆମେ ଲେଖିପାରିବା ଏକ୍ସ ଗୋଟେ y square, y into y ଲେଖିଲେ ଚଳିବ, ୟା ୱାଇ ସ୍କୋୟାର ଲେଖିଲେ ବି ଚଳିବ। ଏଠି ଏକ୍ସ ଯୋଡ଼େ ଅଛି, ଏଠି ୱାଇ ଗୋଟେ, ଠିକ୍ ଅଛି। ତାପରେ ଆମେ ଏଠି ଗ.ସା.ଗୁ କରିବା। ପିଲାମାନେ ଦେଖ, ଗ.ସା.ଗୁ କଲାବେଳେ ସମସ୍ତେ ଲକ୍ଷ୍ୟ କର, ଦୁଇପଟେ ଦେଖିବା ଏକ୍ସ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ଦୁଇପଟେ କମନ୍ କେତେଟା ଅଛି? ଗୋଟେ ଅଛି। ମାନେ ମୁଁ ଯଦି କହିବି ପିଲାମାନେ, ଦୁଇପଟୁ ମୋତେ ଗୋଟେ ଗୋଟେ ଏକ୍ସ ଦେଇଦିଅ, ତମେ କହିବ ସାର୍ ମୁଁ ଗୋଟେ, ଏଇଠି ଫାଷ୍ଟ ବାଲା କହିବ ଏକ୍ସ ଗୋଟେ ନେଇଯାଆନ୍ତୁ, ଇଏ ବି କହିପାରିବ ଗୋଟେ ନେଇପାରିବ। ମୁଁ ଯଦି କହିବି ପିଲାମାନେ, ଦୁଇ ପଟୁ ଦୁଇଟା ଏକ୍ସ ନାଖେ ଦେଇଦିଅ ମୋତେ, ଇଏ ଯେଉଁ ପ୍ରଥମ ପିଲାଟି କହିବ ସାର୍ ମୋ ପାଖେ ଗୋଟେ ଅଛି, ମୁଁ କେମିତି ଦେବି ସାର୍? ସେଥିପାଇଁ ତ କମନ୍ ଗୋଟେ ହିଁ ସେ ଦେଇପାରିବ। ତେଣୁ ଏପଟେ ଗୋଟେ, ଏପଟେ ଗୋଟେ କମନ୍, ସେଇ ଗୋଟାକୁ ଆମେ କହୁଛେ। ତେଣୁ ଆମେ ଗ.ସା.ଗୁ ଏକ୍ସ ଲେଖିଲେ। ତାପରେ ନେକ୍ସଟ ହେଲା ୱାଇ। ପିଲାମାନେ, ଦୁଇଟା ଅଛି, ଏଠି ଗୋଟେ ଅଛି। ଏକ୍ଜାକ୍ଟଲି ଜଣେ ଯଦି ଚାହିଁବ ଗୋଟେ ପ୍ରଥମ ସେକେଣ୍ଡଟାରୁ ଗୋଟେ ଦେଇପାରିବ ଏବଂ ଦ୍ୱିତୀୟରୁ ଗୋଟେ। ଯଦି ଦୁଇଟା ମାଗିବ ଜଣେ, ପ୍ରଥମ ବାଲା କହିବ ସାର୍ ମୁଁ ଦୁଇଟା ଦେଇଦେବି, ବଟ୍ ସେକେଣ୍ଡ ବାଲା କହିବ ସାର୍ ମୋ ପାଖେ ନାହିଁ, ଗୋଟେ ଅଛି। ତ ଗୋଟେ, ସେଇଥିପାଇଁ ଦୁଇ ପଟେ କମନ୍ କହିଲେ ଆମେ ଗୋଟେ ବୁଝୁଛେ। ତାମାନେ ଏଠି ଆମର ଗ.ସା.ଗୁ ହେଇଗଲା ଏକ୍ସ ୱାଇ। ମୁଁ ଏଇଠି ପିଲାମାନେ ଲ.ସା.ଗୁଟାକୁ ବି କ୍ଲିୟର କରି ନେଉଛି। ପିଲାମାନେ ଦେଖ, ଯଦି ଲ.ସା.ଗୁ ଏଇ କୋଶ୍ଚିନ୍ରେ ପଚରା ଯାଇଥାନ୍ତା, ତାହେଲେ ଆମେ କ'ଣ କରିବା? ଏଠି ଏକ୍ସ ଗୋଟେ ଅଛି, ଏଠି ଦୁଇଟା ଅଛି। ତ ଲ.ସା.ଗୁ ମାନେ କ'ଣ? ଅଧିକଟା ଯିବ। ମାନେ ଏଠି ଦୁଇଟା ଅଛି ମାନେ ଆମେ ଦୁଇଟା ନେଇପାରିବା। ଏଠି ୱାଇ ଦୁଇଟା, ଏଠି ଗୋଟେ ଅଛି, ତ ଅଧିକଟା ଯିବ ପିଲାମାନେ, ଦୁଇଟା। ଆଚ୍ଛା, ପୁଣି କହୁଛି, ଯଦି ଦୁଇ ପଟେ ସପୋଜ ଏଠି ଜେଡ଼୍ ଥାନ୍ତା, ଏଠି ପିଲାମାନେ ନଥାନ୍ତା ଜେଡ଼୍, ତାମାନେ ଆମେ ଜେଡ଼୍ ମଧ୍ୟ ଗୋଟେ ନେଇପାରିଥାନ୍ତେ। ଦୁଇ ପଟେ ଥାଉ ୟା ନଥାଉ, ଲ.ସା.ଗୁରେ ଯଦି ଗୋଟେ ପଟେ ପଳେଇ ଆସିଲା, ତାହେଲେ ସିଏ ପଳେଇବ ଏବଂ ଅଧିକଟା ସବୁବେଳେ ଯିବ ଲ.ସା.ଗୁରେ। ମନେ ରହିଲା? ତାମାନେ ଏଠି ଲ.ସା.ଗୁ କହିଥିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଥାନ୍ତା, ବଟ୍ ଆମକୁ ଏଠି ଲ.ସା.ଗୁ ପଚାରିନି, ତେଣୁ ସମସ୍ତେ ଓନ୍ଲି ଗ.ସା.ଗୁ ଦେଖ। ବୁଝିଗଲା? ଏଇଟା ଥିଲା 1 ନମ୍ବରର ବିଟ୍ 1 କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ, ବିଟ୍ 2 କୋଶ୍ଚିନ୍କୁ। ସମସ୍ତେ ଲକ୍ଷ୍ୟ କର, ବିଟ୍ 2 ଏଠି କୋଶ୍ଚିନ୍ରେ ଦେଇଛି ପିଲାମାନେ ଦେଖ, 1 number bit 2, 6 a cube b square ଦେଇଛି। 6 a cube b square ପିଲାମାନେ ଦେଇଛି। ତ ସିକ୍ସ ଏକ୍ସ କ୍ୟୁ ଏ କ୍ୟୁକୁ ମୁଁ ଭାଙ୍ଗିଦେବି, ସିକ୍ସଟାକୁ ଭାଙ୍ଗିପାରିବି 2 ଇଣ୍ଟୁ 3। ଆଉ ମନେକର ନମ୍ବରକୁ ଯେତେବେଳେ ଆମେ ଭାଙ୍ଗିବା ପିଲାମାନେ, ଫ୍ୟାକ୍ଟରାଇଜେସନ୍ କରିବା, ମୌଳିକ ସଂଖ୍ୟାରେ ଭାଙ୍ଗିବା। ମାନେ ଛଅଟାକୁ ଭାଙ୍ଗିଲେ ଜଣେ କହିବ ସାର୍ ଏକ ଶୋକ ସହ ମୁଁ କରିପାରିବି, କିନ୍ତୁ ଛଅଟା ତ ଯୌଗିକ ହେଇଯିବ। ତେଣୁ ମୁଁ ଏମିତି ଭାଙ୍ଗିବି ଯେମିତିକି ଦୁଇଟା ଯାକ କ'ଣ ଆସୁଥିବ? ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ଆସିବ। ବୁଝିପାରିଲ? ଦୁଇ ତିନି, ଦୁଇଟା ମୌଳିକ, ତିନିଟା ବି ମୌଳିକ ସଂଖ୍ୟା, ତେଣୁ ଦୁଇ ତିନି। ତାହେଲେ ଏଠି ଏ କ୍ୟୁ ମୁଁ ଆଉ ଗୁଣିକି ଲେଖୁନି, ଏ କ୍ୟୁ ବି ସ୍କୋୟାର ତିନିଟା ଏମିତି ଲେଖିଦେଉଛି, ଠିକ୍ ଅଛି। ତାପରଟା ଥିଲା ପିଲାମାନେ 8 a square b cube। ଆଚ୍ଛା ଦେଖ, ଲକ୍ଷ୍ୟ କର ବୋର୍ଡ଼କୁ, ଏଇଟାକୁ ଭାଙ୍ଗି ପାରିବା। ଜଣେ କହିବ ସାର୍ ଏଇଟାକୁ ଭାଙ୍ଗନ୍ତୁ, 2 ଇଣ୍ଟୁ 4, ଠିକ୍ ଅଛି। ଆଚ୍ଛା, ଫୋର୍ଟା କ'ଣ ମୌଳିକ? ନାହିଁ। ତ ଏଇଟାକୁ ଭାଙ୍ଗିଦେବା ଆଉ ଥରେ ଟୁ ଟୁ। ତାହେଲେ ଦ୍ୱିତୀୟ କେତେଟା? ଇଏ ଗୋଟେ, ଇଏ ଯୋଡ଼େ। ତାମାନେ ଆମେ 2 into 2 into 2 ଲେଖିପାରିବା। ଏ ସ୍କୋୟାର ଦୁଇଟା, ବି କ୍ୟୁ ତିନିଟା ଲେଖିଦେଲା। ବୁଝିପାରିଲ? ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ। ତାହେଲେ ଏଠି ଗ.ସା.ଗୁ କେତେ ହେବ ଦେଖ ପିଲାମାନେ, ଗ.ସା.ଗୁ ଦେଖ, ଦୁଇ ଗୋଟେ, ଏଠି ତିନିଟା। ମୁଁ କହିଥିଲି ଦୁଇ ପଟେ କମନ୍ କେତେଟା? ଗୋଟେ ଅଛି, ତ ଗୋଟେ ଯିବ ଅବଭିୟସଲି। ତିନି ଏଠି ଅଛି, ଏଠି ନାହିଁ। ମନେକ ଗ.ସା.ଗୁରେ ଦୁଇ ପଟେ ନିହାତି ଥିବା ଦରକାର, ନହେଲେ ଗ.ସା.ଗୁରେ ଯିବନି। ତିନି ତେଣୁ ଓମିଟ୍ ହେଇଗଲା। ଏ କ୍ୟୁ ଏଠି ଦୁଇଟା, ଏଠି ଦୁଇଟା, ଦୁଇଟା, ଏଠି ତିନିଟା, ତେଣୁ ଆମେ ଦୁଇଟା ହିଁ ନେଇପାରିବା। ଏଠି ଦୁଇଟା, ଏଠି ତିନିଟା ଅଛି, ତ ଦୁଇଟା ହିଁ ନେଇପାରିବା। ଅତି କମ୍ଟା ନେବା, ଦୁଇ ପଟେ କମନ୍। ତାହେଲେ ଏଠି ହେଇଗଲା 2 a square b square is your ଗ.ସା.ଗୁ। ଆଣ୍ଡ ଏଇ କୋଶ୍ଚିନ୍ର ଆନ୍ସର୍ କାହାର ନା 1 ନମ୍ବରର ବିଟ୍ 2 ଥିଲା ଆନ୍ସର୍। ଆଚ୍ଛା, ଯଦି ଲ.ସା.ଗୁ ଏଠି ପଚାର, ମୁଁ ଲ.ସା.ଗୁ କହିବାର କାରଣ ହେଲା ପିଲାମାନଙ୍କର ଗ.ସା.ଗୁ ଓ ଲ.ସା.ଗୁର କିଛି ଡାଉଟ୍ ଯେମିତି ନ ରହିବ। ଆଚ୍ଛା, ଏଠି ଦୁଇ ଗୋଟେ, ଏଠି ତିନିଟା, ମୁଁ କହିଛି ଅଧିକଟା ନେବା, ତାମାନେ ଦୁଇର ତିନିଟା ନେଇଥାନ୍ତେ। ଏଠି ତିନି ଗୋଟେ, ଏଠି ନାହିଁ, ବଟ୍ ତିନି ଲସା କହିଛି ଲ.ସା.ଗୁରେ ଯିବ, ଦୁଇ ପଟେ ଥାଉ ୟା ନଥାଉ। ଏଠି ଦୁଇଟା, ଏଠି ତିନିଟା, ତ ଅଧିକଟା ଯିବ, ଏ ତିନି ଯିବ, ଏଠି ବି ତିନି ଯିବ। ଯଦି ଲ.ସା.ଗୁ ବାହାର କରିଥାନ୍ତେ, ଇଏ ହେଇଯିବ ଆଠ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ତିରିକି 20, 24, ଏ କ୍ୟୁ ବି କ୍ୟୁ ହେଇଥାନ୍ତା ଲସାଗୁ, ଠିକ୍ ଅଛି। ଆମର ତ ଲ.ସା.ଗୁ ଦେଇନି, ଓନ୍ଲି ଗ.ସା.ଗୁ ଉପରେ ଫୋକସ୍ ଦିଅ। ଏବେ ଲ.ସା.ଗୁ ଯେତେବେଳେ ଆସିବ ପୁଣି ଆମେ କରିବା। ଓକେ, ନେକ୍ସଟ ବିଟ୍ 3 ଦେଖ ପିଲାମାନେ। ଦେଖ ପିଲାମାନେ, ବିଟ୍ 3 ହେଲା 12 a square b 4 c ଦେଇଛି। 12ଟାକୁ ଆମେ ସମସ୍ତେ ଭାଙ୍ଗି ପାରିବା। ଦେଖ, 12 ଭାଙ୍ଗିଲା, ଟୁ ସିକ୍ସ ଯା 12, ସିକ୍ସଟା ଭାଙ୍ଗିଦେବା, ଟୁ ଥ୍ରୀ ଯା ସିକ୍ସ। ତାହେଲେ ଦୁଇଟା ଦୁଇ, ମୁଁ ଦୁଇର ସ୍କୋୟାର ଲେଖୁଛି, ତିନି ଲେଖିପାରିବି, ଠିକ୍ ଅଛି। ଆଉ ଲେଖୁନି ଦୁଇ ଗୁଣନ ଦୁଇ, ଦୁଇର ସ୍କୋୟାର ଇଣ୍ଟୁ ତିନି।
ତାପରେ ଏ ସ୍କୋୟାର, ବି ଚାରିଟା ଅଛି, ଇଣ୍ଟୁ ସି। ଠିକ୍ ଅଛି ପିଲାମାନେ? ଓକେ, ନେକ୍ସଟ ଥିଲା 15 A square, sorry, A B square C cube। ସେଇଭଳିଆ 15ଟାকে ଏକ୍ଜାକ୍ଟଲି 3 ପଞ୍ଚା 15 କରିପାରିବା ମୌଳିକରେ ଭାଙ୍ଗିଦେଲେ। ଏ ଅଛି ଗୋଟେ, ଲେଖିଦେବା। ବି ସ୍କୋୟାର ଗୋଟେ, ଦୁଇଟା, ସି ତିନିଟା। ଅତଏବ ଗ.ସା.ଗୁ। ଗ.ସା.ଗୁ ଦେଖ ପିଲାମାନେ, ଦୁଇ ଯୋଡ଼େ ଅଛି, ଏଠି ଗୋଟେ ଅଛି, ତାହେଲେ କେତେଟା ନେବା? କିଛି ନାହିଁ। କାହିଁ ନେବାନି? କାରଣ ଦୁଇ ଯୋଡ଼େ ଅଛି, ଏଠି ନାହିଁ, ତ କେମିତି ଯିବ? ତେଣୁକରି ଏଠି ଦୁଇକୁ ଓମିଟ୍ କରିବା। ଦୁଇ ପଟେ ଥିବା ଦରକାର। ତିନି ଗୋଟେ ଗୋଟେ ଅଛି, ନେଇଯାଅ। ପାଞ୍ଚ ଯିବାର ନାହିଁ। ଏ କେତେଟା ଅଛି ପିଲାମାନେ? ଗୋଟେ, ଏଠି ଦୁଇଟା, ଗୋଟେ ନେଇଗଲେ। ଏଠି ଦୁଇଟା, ଏଠି ଚାରିଟା, ତ ଦୁଇଟା ନେଇଗଲେ। ଏଠି ସି ଗୋଟେ, ଏଠି ତିନିଟା, ତ ସି ଗୋଟେ ନେଇଗଲେ। ତାହେଲେ 3 A B square C ଗ.ସା.ଗୁ। ଠିକ୍ ଅଛି, ଇଏ ଥିଲା ବିଟ୍ ଥ୍ରୀର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ 1 ନମ୍ବରର IV କି ପଳେଇ ଆସିବା ପିଲାମାନେ। ଦେଖ, IV, 1 number ଆଇଭିରେ ଦେଇଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର, ୟାକୁ ଲେଖିପାରିବା x square into y square। Next ଅଛି x cube y, x cube ତିନିଟା, ୱାଇ। ଦେନ୍ ଦେଇଛି ଏକ୍ସ ୱାଇ କ୍ୟୁ, ତାହେଲେ ଏକ୍ସ ଗୋଟେ, ୱାଇ କେତେଟା? ତିନିଟା। ଅତଏବ ଗ.ସା.ଗୁ ଖାଲି ଭାଙ୍ଗିକି ପିଲାମାନେ ଲେଖିବାର ଅଛି। ଏକ୍ସ ତିନିଟା, ଗୋଟେ ଯୋଡ଼େ, ତେଣୁ ଗୋଟେ ଯିବ। ଅତି କମ୍ଟା ସବୁଥିରେ ଗୋଟେ ହିଁ ଅଛି। ଏଠି ଗୋଟେ, ତିନିଟା, ଗୋଟେ, ତାହେଲେ ୱାଇ। ଏଠି ଲସାଗୁ ବି ବୁଝେଇ ଦେଉଛି କେତେ ହେବ। ଯଦି ଲସାଗୁ ପଚାରିଥାନ୍ତା, ଆମର ଏକ୍ସ ୱାଇ ହେଲା ଗ.ସା.ଗୁ, ଲସାଗୁ ପଚାରିଲେ ତିନିଟା ହେଇଥାନ୍ତା ଏକ୍ସ କ୍ୟୁ, ଅଧିକଟା ଯିବ, ୱାଇ ହେଇଥାନ୍ତା ତିନିଟା, ସେତିକି ବୁଝିପାରିଲ? ଇଏ ଥିଲା ବିଟ୍ ଫୋର୍ 1 ନମ୍ବରର ଆନ୍ସର୍। ନେକ୍ସଟ ଦେଖିବା ବିଟ୍ ଫାଇଭ୍। ପିଲାମାନେ ଦେଖ, ବିଟ୍ ଫାଇଭ୍ ଦେଖିବା। ବିଟ୍ ଫାଇଭ୍ ଦେଇଛି ଦେଖ, 144 x cube x nine y nine, ଏଇଟା ପିଲାମାନେ ୱାଇ ଅଛି, y nine z seven। Okay, ଆଚ୍ଛା, 144 ସମସ୍ତେ ଜାଣିଛ, ସମସ୍ତେ ଜାଣିଥିବ 144 କେତେ? 16 ନୂଆ 144। ଠିକ୍ ଅଛି, ପଣିକିଆ ଯିଏ ଯେତେ ଜାଣିଛ, ଯେତେ ଫାଷ୍ଟ କରିପାରିବ। ଟେବୁଲ୍ ଜାଣିବା ନିହାତି ଦରକାର ଫ୍ୟାକ୍ଟରାଇଜେସନରେ। 16ଟା ଭାଙ୍ଗିପାରିବା ଚାରି ଚାରି, ତିନିଟା ଭାଙ୍ଗିପାରିବା, ନଅଟା ଭାଙ୍ଗିପାରିବା ତିନି ତିନି। ଇଏ ଚାରି ହେଇଯିବ ଦୁଇ ଦୁଇ, ଇଏ ଦୁଇ ଦୁଇ ହେଇଗଲା। ଇଏ ତିନି ତ ସେମିତି ରହିବ ପ୍ରାଇମ୍ ନମ୍ବର। ତାହେଲେ ଦୁଇ ଚାରିଟା, ତିନି ଯୋଡ଼େ, ମାନେ ଦୁଇ ଚାରି ଇଣ୍ଟୁ ତିନି ସ୍କୋୟାର। ଟେଷ୍ଟ ବି କରିଦେବ। ଦୁଇର ଚାରିଟା ହେଲେ କେତେ ହେଉଛି? 16। ଇଏ ନୂଆ 16 ନୂଆ 144। ଏକ୍ସ କ୍ୟୁ ୱାଇ ନାଇନ୍, ତାପରେ ଅଛି କ'ଣ? ଜେଡ୍ ସ୍କୋୟାର ଅଛି। ଠିକ୍ ଅଛି, ତାପରେ ଜେଡ୍, ସରି, ଜେଡ୍ ଏଇଟା ସ୍କୋୟାର ପିଲାମାନେ ନାହିଁ, ଏଇଟା ଜେଡ୍ ସେଭେନ୍ ଅଛି। ଠିକ୍ ଅଛି, ସମସ୍ତେ ଠିକ୍ରେ ଟିକେ ଲେଖିବ କୋଶ୍ଚିନ୍। ଜେଡ୍ ସେଭେନ୍, ତାପରେ 108 x six y six z six। ତାହେଲେ 108 ପିଲାମାନେ ଜାଣିଛେ, 12 ନୂଆ 108। ଯେଉଁ ପଣିକିଆ ଜାଣିଛ ଆଗେ ତାକୁ ଲେଖ। ତାପରେ ଇଏ ଜାଣିଛ ଦୁଇଶହ 12, ଇଏ ଜାଣିଛେ ତିନି ତିରିକି ନଅ, ଇଏ ଦୁଇଶହ 12 ଜାଣିଛେ, ଛଅଟାକୁ ଭାଙ୍ଗି ପାରିବା ଦୁଇ ତିରିକି ଛଅ, ତାମାନେ ଦୁଇ ଯୋଡ଼େ ଲେଖିଦେବା, ଦୁଇ ଦୁଇଟା। ତିନି କେତେଟା ନା ସାର୍ ଯୋଡ଼େ, ଯୋଡ଼େ କହୁଛି, ଏକ ଦୁଇ ତିନି। ଦେଖ, ଟେଷ୍ଟ କର। ଟେଷ୍ଟ ଯଦି ଆମେ କରିବା, ଦୁଇ ଦୁଗୁଣେ ଚାରି, ଇଏ ହେବ ତିନି ତିରିକି ନଅ ତିରିଶ 27, ଚଉକୁ କେତେ? 108। ବୁଝିପାରିଲ ନା ନାହିଁ? ତାହେଲେ ଇଏ ହେଇଯିବ ଏକ୍ସ କେତେଟା ଅଛି? ଛଅଟା। ଏଠି ୱାଇ ଛଅଟା ଏବଂ ଜେଡ଼୍ ଅଛି କେତେଟା? ଛଅଟା। ଆଚ୍ଛା, ଅତଏବ ଗ.ସା.ଗୁ। ଗ.ସା.ଗୁ ପିଲାମାନେ ଦେଖ, ଭଲ ଭାବରେ ଦେଖ ବୋର୍ଡ଼କୁ। ଏଠି ଦୁଇ ଚାରିଟା ଅଛି, ଏଠି ଦୁଇ ଯୋଡ଼େ, ତାହେଲେ ଦୁଇ ଯୋଡ଼େ ଗଲା। ଏଠି ତିନି ଦୁଇଟା, ତିନିଟା ଅଛି, ଯୋଡ଼େ ଯିବ। ଏକ୍ସ ସିକ୍ସ ଏଥିରେ ତିନିଟା, ଏଥିରେ ଛଅଟା ଥିଲା, କମ୍ଟା ଯିବ ଭାଇ। ଏକ୍ସ କ୍ୟୁ, ଠିକ୍ ଅଛି ବାବୁ, ଏକ୍ସ କ୍ୟୁ। ୱାଇଟା କେତେଟା? ଏଠି ତିନିଟା ଅଛି, ଏଠି ଛଅଟା ଅଛି, ଏଠି ନଅଟା ଅଛି, ତ ଛଅଟା ଯିବ। ଅତି କମ୍ଟା ପିଲାମାନେ ନେଉଛେ। ଜେଡ଼୍ ଛଅଟା, ଏଠି ସାତଟା, ଜେଡ଼୍ ଛଅଟା ଗଲା। ତାହେଲେ ହେଇଗଲା ଦୁଇ ଦୁଗୁଣେ ଚାରି, ଇଏ ତିନି ତିରିକି ନଅ, ନଅ ଚଉକୁ 36, 36 x cube y six z six is your answer। ଇଏ ସରିଲା, 1 ନମ୍ବରର ଭି ଶେଷ ହେଇଗଲା, ମାନେ ଗ.ସା.ଗୁ ବାହାରିଲା 36 x cube y six z six। ଠିକ୍ ଅଛି, ନେକ୍ସଟକୁ ଆସିବା, 2 ନମ୍ବରକୁ ପିଲାମାନେ ଆସିବା। ସେମ୍ ଗ.ସା.ଗୁ ନିର୍ଣ୍ଣୟ କରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ପ୍ରଥମ କ୍ୱେଶ୍ଚିନ୍ 2 ନମ୍ବରର ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଦେଇଛି, ଏଥିରେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଆଚ୍ଛା ଦେଖ ପିଲାମାନେ, ଏଇଟାକୁ ମୁଁ କରିପାରିବି ଏକ୍ସର ସ୍କୋୟାର ମାଇନସ୍, ଏଇଟା ମୁଁ ଜାଣିପାରୁଛି ଏ ମାଇନସ୍ ବିର whole a square minus b ସ୍କୋୟାରର ଫର୍ମୁଲା ପଡ଼ିଛି ଏକ୍ସର ସ୍କୋୟାର, ତ ଏଇଟା ଲେଖିପାରିବି x plus one whole into x minus one। Okay, next exactly ଏଥିରେ ଦେଖ, ଏଥିରେ ଫର୍ମୁଲା କିଛି ପଡ଼ୁନି, a square minus b square କିଛି ବି ପଡ଼ୁନି। ତ ଦୁଇ ପଟେ ଦେଖିବା କମନ୍ କ'ଣ ଅଛି। କମନ୍ ମାନେ ପିଲାମାନେ କ'ଣ? ଦୁଇ ପଟୁ ଆମେ କିଛି କମନ୍ ନେଇପାରିବା, ଏଠୁ ଗୋଟେ ନେଇପାରିବା, ଏଠି ବି ନେଇପାରିବା। ତମେ କହିବ ସାର୍ ଦୁଇଟା ନେଉନାହାନ୍ତି, ଦୁଇଟା ଯଦି ନେବା ପ୍ରତି ସେକେଣ୍ଡରେ ତ ଦୁଇଟା ନାହିଁ, କେମିତି ନେବା? ତେଣୁ ଏକ୍ସ ଗୋଟେ ନେଇଗଲେ, ଏଠି ରହିଲା ଏକ୍ସ ପ୍ଲସ୍ ୱାନ୍। ଓକେ, ତାହେଲେ ଏତେ ଅତଏବ ଗ.ସା.ଗୁ କେତେ ଦେଖ, ଦୁଇ ପଟେ ଏଠି ଏକ୍ସ ଅଛି, ଏଠି ନାହିଁ, ତ ଯିବନି। ଏକ୍ସ ପ୍ଲସ୍ ୱାନ୍ ଅଛି, ଗୋଟେ ଗୋଟେ ଅଛି, ଏକ୍ସ ପ୍ଲସ୍ ୱାନ୍ ଅଛି। ଏକ୍ସ ମାଇନସ୍ ୱାନ୍ ଏଠି ଅଛି, ଏଠି ନାହିଁ, ତ ଯିବନି। ଯଦି ଲସାଗୁ ହୋଇଥାନ୍ତା ଯାଇଥାନ୍ତା। ଆମର ଦୁଇ ପଟେ ଥିବା ଦରକାର ଗ.ସା.ଗୁରେ, ମନେ ରଖ। ବିଟ୍ ଟୁ କ୍ୱେଶ୍ଚିନ୍ କରିବା ପିଲାମାନେ। ବିଟ୍ ଟୁ ଦେଇଛି a cube minus a b, ଆଉ ଗୋଟେ ଦେଇଛି a cube minus b cube। Okay, ମୁଁ ଏଇଟା ତ ଫର୍ମୁଲା ଜାଣିପାରୁଛି, ଲେଖିଦେବା a minus b whole into a square plus a b plus b square। ଦେଖ ପିଲାମାନେ, ମନେ ରଖ, ଫର୍ମୁଲା ଜାଣିବା ନିହାତି ଦରକାର, କାରଣ ପ୍ରତ୍ୟେକ ଜାଗାରେ ଫର୍ମୁଲା ୟୁଜ୍ ହେଉଛି, ତେଣୁ ମନେ ରଖିବ ସମସ୍ତେ। ଏ କ୍ୟୁ ମାଇନସ୍ ବି ଯଦି ପ୍ଲସ୍ ଥାନ୍ତା, ଏଇଟା ପ୍ଲସ୍, ଏଇଟା ମାଇନସ୍ ହେଇଥାନ୍ତା। ଓକେ, ଆମର ମାଇନସ୍ ଦେଇଛି, ତେଣୁ ମାଇନସ୍ ଏଇଟା ଫାର୍ଷ୍ଟଟା କଲେ ସେକେଣ୍ଡଟା ପ୍ଲସ୍ ହେବ। ଏଇଠି ସେମିତି ଏ କମନ୍ ଯାଉଛି, ରହିଯିବ ଏ ସ୍କୋୟାର। ଆଚ୍ଛା ପିଲାମାନେ, ଏଇଟା ହେଉଛି a b square, a cube minus a b square question ଅଛି। ତେଣୁ ଏ କମନ୍ ପଳେଇଲେ ରହିଯିବ ଏଠି ଏ ସ୍କୋୟାର ଗୋଟେ, ଏଠି ରହିଲା ବି ସ୍କୋୟାର। ଓକେ, ଏଇଟାକୁ ଲେଖିପାରିବା a whole into a plus b whole into a minus b। Okay, ତାହେଲେ ଅତଏବ ଗ.ସା.ଗୁ, ଏକ୍ଜାକ୍ଟଲି ଗ.ସା.ଗୁ ଲେଖିବା। ଗ.ସା.ଗୁ ସମାନ ଦେଖ, ଏ ନାହିଁ, ଏଠି ନାହିଁ, ପ୍ଲସ୍ ବି ଏଠି ନାହିଁ, ଏଠି କେବଳ ମାଇନସ୍, ଏଠି ମାଇନସ୍, ତେଣୁ ଏ ମାଇନସ୍ ବି ଯିବ। ଆଉ ଏଇଟା ନେଲେନି କାହିଁକି? କାରଣ ଦୁଇ ପଟେ ନାହିଁ। ତେଣୁ ଗ.ସା.ଗୁ ହେଲା ବିଟ୍ ଟୁର ଆନ୍ସର୍ ହେଉଛି a minus b only। Okay, ଇଏ ଥିଲା 2 ନମ୍ବର ବିଟ୍ ଟୁ। ତାପରେ 2 ନମ୍ବର ବିଟ୍ ଥ୍ରୀକି ଚାଲିବା। ଦେଖ ପିଲାମାନେ, ବିଟ୍ ଥ୍ରୀର କୋଶ୍ଚିନ୍ ଅଛି ଆମ ପାଖରେ four a square minus b square, ଆଉ ଗୋଟେ ଅଛି b square minus two b। Okay, ଦେଖ ପିଲାମାନେ, ଏଇଟା କରିପାରିବା ଟୁ ଏର ସ୍କୋୟାର, ଏଇଟା a square minus b square। ମୁଁ ଦେଖୁଛି, ମୋତେ ଦେଖାଯାଉଛି ମଧ୍ୟ, ମୁଁ ଫଟାଫଟ ଦେଖିକି ଜାଣିପାରୁଛି, ବୁଝିପାରିଲ? Two a minus b। Okay, ଇଏ ଥିଲା, ମାନେ ଏଇଟା ଟୁ ଏର ସ୍କୋୟାର କଲି। ଏଠି ସେମିତି ଏକ୍ଜାକ୍ଟଲି ପିଲାମାନେ b square minus two a b ଦେଇଛି। ତ ମୋର କାମ କ'ଣ? ମୁଁ ଦୁଇ ପଟୁ ଯଦି ବି କମନ୍ ନେଉଛି, ତାହେଲେ ରହିବ b minus two a। But ମୁଁ ଦେଖୁଛି ଏପଟେ ଟୁ ଏ ମାଇନସ୍ ବି ଅଛି, ବି ମାଇନସ୍ ଟୁ ଏ ନାହିଁ। ତେଣୁକରି ପିଲାମାନେ କ'ଣ କରିବ, ଏକ୍ଜାକ୍ଟଲି ସେମ୍ ପାଟର୍ନ ଆଣିବା ପାଇଁ ଏଇଟାକୁ ଯଦି ଆଗ ପଛ କରିଦେବା, minus two a b plus b square ହେଇଯିବ ପିଲାମାନେ। ଦୁଇ ପଟୁ କମନ୍ ପଳେଇଲା ମାଇନସ୍ ବି, ଏଠି ହେଇଯିବ ଟୁ ଏ, ଇଏ ହେଇଯିବ ମାଇନସ୍ ବି। କାହିଁକି? କାରଣ ମାଇନସ୍ ବିକୁ ଟୁ ଏରେ ଗଲେ minus two b, minus minus plus, b into b, b square। Okay, two a minus b ହେଇଗଲା। ଅତଏବ ଗ.ସା.ଗୁ କେତେ ହେବ ନା ଟୁ ଏ ମାଇନସ୍ ବି, କାରଣ ଦୁଇ ପଟେ କମନ୍ ଅଛି। ଆଚ୍ଛା, କିଛି ପିଲା ଯଦି ଏଇ ଷ୍ଟେପ୍ଟା direct b square minus two b ଲେଖିବ, ଡାଇରେକ୍ଟ ଏମିତି ଲେଖିବ, ମାଇନସ୍ଟା କମନ୍ ନେଇଲେରି ଇଏ ହେଇଯିବ ଟୁ ଏ, ଆଗ ପଛ କରିଦେବ, ଆଉ କ'ଣ, ଟୁ ଏ ମାଇନସ୍ ବି ଏମିତି ବି ଲେଖିପାରିବ, ଡାଇରେକ୍ଟ ଲେଖିପାରିବ। ବଟ୍ ମୁଁ ଏଇଟା ଚେଞ୍ଜ କଲି କାହିଁକି, ଏପଟ ସେପଟ କଲି ପଦ, କାରଣ ତୁମକୁ ଜାଣିବା ପାଇଁ ସୁବିଧା ହେବ ପିଲାମାନେ। ଠିକ୍ ଅଛି? ଏଠି ମାଇନସ୍ ବି କମନ୍ ଯଦି ନେଇଯିବା ଦୁଇ ପଟୁ, ତାହେଲେ ମାଇନସ୍ ବି ଟୁ, ଏଇଟା ଡାଇରେକ୍ଟ ବି ଲେଖିପାରିବା ଏଇ ଷ୍ଟେପ୍ଟା ଡାଇରେକ୍ଟ। ବଟ୍ ଏଇଟା ଚେଞ୍ଜ କଲି, ଏଇଟାକୁ ଆଗ ପଛ କଲି, ତୁମକୁ ଜାଣିବା ପାଇଁ ସୁବିଧା ହେବ। ଓକେ, ଇଏ ଥିଲା ଗ.ସା.ଗୁ ବିଟ୍ ଥ୍ରୀର। ତାପରେ ବିଟ୍ ଫୋର୍ ଦେଖିଦେବା। ଦେଖ ପିଲାମାନେ, ବିଟ୍ ଫୋର୍ର କୋଶ୍ଚିନ୍ ଅଛି ଆମ ପାଖରେ, ଆଇଭି ଦେଇଛି ଏକ୍ସ ମାଇନସ୍ ୱାନ୍ର କ୍ୟୁବ୍। ଇଏ ତ ବେଷ୍ଟ। ଏଇଟା ଅଛି ଏକ୍ସ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ଆଚ୍ଛା ଦେଖ ପିଲାମାନେ, ଏଇଟା କରିଦେବା, ଏକ୍ସ ମାଇନସ୍ ୱାନ୍ ତିନିଟା ଲେଖିଦେବା ତିନି ଥର। ଆଚ୍ଛା ପିଲାମାନେ, ଇଏ ୱାନ୍ ମାଇନସ୍ ଏକ୍ସର ଦେଇଛି ହୋଲ୍ ସ୍କୋୟାର, ତ ମୁଁ ଯଦି ଲେଖିବି ୱାନ୍ ମାଇନସ୍ ଏକ୍ସ ୱାନ୍ ହେବ ନାହିଁ, ସେମ୍ ହେଉନି, କାରଣ ମୋତେ ଏକ୍ସ ମାଇନସ୍ ୱାନ୍ ଦରକାର। ସେଥିପାଇଁ ଯଦି ମୁଁ ଗୋଟେ ମାଇନସ୍ଟା କମନ୍ ନେଇକି ଏକ୍ସ ମାଇନସ୍ ୱାନ୍ ଲେଖିବି, ପୁଟିଳ ବନ୍ଧନୀ ଦେଇକି ହୋଲ୍ ସ୍କୋୟାର ଲେଖିବି, ଏକ୍ଜାକ୍ଟଲି ମାଇନସ୍ର ସ୍କୋୟାର କେତେ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଲେଖିପାରିବି, ବୁଝିପାରିଲ? ଆଉ ଯଦି ଏ ମାଇନସ୍ଟା କମନ୍ ନେଲା ପରେ ଦେଖ ହେଇଯିବ ଚେଞ୍ଜ, ମାନେ ମାଇନସ୍ ଏକ୍ସ ପ୍ଲସ୍, ଆଗ ପଛ ହେଇଯିବ, କିଛି ଅସୁବିଧା ନାହିଁ ମାଇନସ୍ଟା ଯଦି ଆମେ କମନ୍ ନେଇ। କିନ୍ତୁ ମୋତେ ଏକ୍ସ ମାଇନସ୍ ୱାନ୍ ଅଛି ବୋଲି ମୁଁ କରିଦେଲି, ଆଉ ଏଇ ମାଇନସ୍ଟା କୁଆଡ଼େ ଗଲା ନା ହୋଲ୍ ସ୍କୋୟାରରେ ପ୍ଲସ୍ ହେଇଯିବ। ସେଥିପାଇଁ କେବଳ ଏକ୍ସ ମାଇନସ୍ ୱାନ୍ ସେମ୍ ହେଇଗଲା। ଦେଖ, ଯଦି ଯିଏ ନ ଜାଣିପାରୁଛ, ଦେଖ ପିଲାମାନେ, ୱାନ୍ ମାଇନସ୍ ଏକ୍ସର ସ୍କୋୟାର, ୱାନ୍ର ସ୍କୋୟାର ୱାନ୍, ଏକ୍ସର ସ୍କୋୟାର ଏକ୍ସ, ଏକ୍ସ ସ୍କୋୟାର ୱାନ୍। ଦେଖ, ଏଇଟା ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଠିକ୍ ଅଛି? Minus two into one into x ହେଇଯିବ କେତେ? ଏକ plus x square minus two x। Exactly x minus ୱାନ୍ର whole square ମଧ୍ୟ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ତାପରେ ମାଇନସ୍ ଟୁ ଏକ୍ସ। ସେମ୍ ହେଉଛି ନା ନାହିଁ ପିଲାମାନେ? ଏଇଟା ଏଇଟା ସହିତ ସମାନ। ତେଣୁକରି ଜଣେ ଯଦି ଚାହିଁବ ଡାଇରେକ୍ଟ ୱାନ୍ ମାଇନସ୍ ଏକ୍ସର whole square is equal to x minus ୱାନ୍ର whole square ବି ଲେଖିପାରିବ, ସିଏ ବି ଠିକ୍ ହେବ, କାରଣ ଏଇଟାର ଯାହା ଆନ୍ସର୍ ଏଇଟାର ସେୟା, ବୁଝିପାରିଲ ତ? ଅତଏବ ଗ.ସା.ଗୁ ଆମେ ଲେଖିନେବା। ଗ.ସା.ଗୁ is equal to କେତେ? ଦୁଇ ପଟେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଅଛି, ତ ଏକ୍ସ ମାଇନସ୍ ୱାନ୍ର ଏଠି ଦୁଇଟା, ଏଠି ତିନିଟା ଥିଲା, ତ ଦୁଇଟା ଆମେ ନେଇପାରିବା ଅତି କମ୍ଟା। ଇଏ ଥିଲା ତୁମର ବିଟ୍ ଫୋର୍ କୋଶ୍ଚିନ୍। ନେକ୍ସଟ ଦେଖିବା ପିଲାମାନେ, ବିଟ୍ ଫାଇଭ୍ 2 ନମ୍ବର। ଦେଖ, x square minus x y plus y square। ସବୁବେଳେ ମନେ ରଖ, ସେକେଣ୍ଡଟାକୁ ବି ଫୋକସ୍ କରିବ, କ'ଣ ଦେଇଛି କୋଶ୍ଚିନ୍ରେ, ଆମେ ତା ଅନୁସାରେ ହିଁ ସବୁବେଳେ କରୁଛେ ଆନ୍ସର୍। ଆଚ୍ଛା, ଇଏ ଦେଖ ପିଲାମାନେ, ଏଇଟା ଫର୍ମୁଲା ଜାଣିଛେ ସମସ୍ତେ, a fourth plus a square b square plus b ଫୋର୍ଥର formula ହେଲା a square plus a b plus b square, ତାପରେ y square, then x square minus x y plus y square। ଆଚ୍ଛା ପିଲାମାନେ, ମନେ ରଖ, କିଛି ପିଲା ଅଛନ୍ତି, ଯେତେବେଳେ ମୁଁ କ୍ଲାସ୍ରେ ପଢ଼ାଏ, ଅଫଲାଇନ୍ କ୍ଲାସ୍, ସେତେବେଳେ ପିଲାମାନେ ଜାଣିଥାଅ, ଏମିତି ଏକ୍ସ ୱାଇ ଦେଇଛି, ମୁଁ ଏ ପିଲାମାନଙ୍କୁ କହୁଥିବି, ପିଲା ଏ ଲେଖିକି ଚାଲିଥିବେ ଏଠି, ମାନେ a square plus a b plus b square ଏମିତି ଲେଖିଦେବେ। କିନ୍ତୁ ମନେ ରଖ, ଫର୍ମୁଲାରେ ଆମେ ଜାଣିଛେ ଏ ବି ଆମେ ପଢ଼ୁଛେ, ବଟ୍ ଏଠି ତ ଏକ୍ସ ପାଟର୍ନ ଦେଇଛି, ଏକ୍ସ ୱାଇ, ତ ଏକ୍ସ ୱାଇ ପାଟର୍ନ ଲେଖିବ, ମାନେ ଏ ଜାଗାରେ ଏକ୍ସକୁ ଲେଖିବ। ପିଲା ଲେଖିଥିବେ a square plus a b plus ଏମିତି ଲେଖି ଆସେ, ବଟ୍ ଏପଟେ ଦେଇଥିବ ଏକ୍ସ ୱାଇ କ୍ୱାଣ୍ଟିଟି। ତ ସେଥିପାଇଁ ଯାହା ଦେଇଥିବ ସେୟା ଲେଖିବାକୁ ଚେଷ୍ଟା କରିବ। ଇଏ ଯାହା ଅଛି x square minus x y plus y square। ତ ଦୁଇ ପଟେ ଅତଏବ ଗ.ସା.ଗୁ ପିଲାମାନେ କେତେ ହେବ? ଦେଖ, ଦୁଇ ପଟେ କମନ୍ କ'ଣ ଅଛି? ଏଇ ଗୋଟାକ ହିଁ ଅଛି। ତ ଲେଖିଦେବା x square minus x y plus y square। ଇଏ ଥିଲା ତୁମର 2 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ର ଗ.ସା.ଗୁ, ଠିକ୍ ଅଛି? ତ ପିଲାମାନେ ସମସ୍ତେ ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ରିଭ୍ୟୁ କରିକି ପ୍ଲେ କରିକି ଦେଖିବ ବାରମ୍ବାର। କିଛି ଡାଉଟ୍ ହେଲେ ମୋତେ କମେଣ୍ଟରେ ସେୟାର କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଯେତେ ପାରୁଛ ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ସମସ୍ତେ ଯେତେବେଳେ ଭିଡ଼ିଓକୁ ପ୍ଲେ କଲାବେଳେ କପି ଆଉ ନୋଟ୍ ପାଖରେ ରଖ ଏବଂ ନିଜ କପିରେ ସବୁ ୟାକୁ କ'ଣ ନୋଟ୍ କରିକି ଲେଖ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ଗୋଟିଏ ହେବ, ନାଇନ୍ଥ ଆଉ ଟେନ୍ଥର ବୋଥ୍ କର ଗୋଟିଏ ଏକ୍ଜାମ୍ ହେବ, 100 ମାର୍କ ଲେଖା ହେବ, ଏଣ୍ଡିଂରେ ଟୋଟାଲ୍ ସିଲାବସ୍ ପଡ଼ିବ। ସେଥିପାଇଁ ଟିକେ ସିରିୟସ୍ ହେଇ ପାଠ ପଢ଼, ଠିକ୍ ଅଛି? ଆଉ ସମସ୍ତେ ଭିଡ଼ିଓକୁ ଯେତେ ପାରୁଛ ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଉ ସମସ୍ତଙ୍କୁ ସେୟାର କର। ଆଉ ଯେଉଁ ଜାଗାରେ ଡାଉଟ୍ ଅଛି ମୋତେ ସେୟାର କରିପାରିବ କମେଣ୍ଟରେ। Thank you.